ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ତ ଏବେ ଆଜି ତ ହେଲା ମାନେ ସୋମବାର, ତ ଆଜି ସକାଳର ବ୍ଲଗ୍ କିଛି ବି ଆଜି କରିନି, କାହିଁକିନା ଆଜି ଟାଇମ୍ ବିଲକୁଲ ବି ନଥିଲା। ଆଉ ଏବେ ସନ୍ଧ୍ୟାରେ ଆମର ଏଠି ବୋଇତ ବନ୍ଦାଣ ଉତ୍ସବ ହେଉଛି, ଆଉ ଯେଉଁଟାକୁ ଆମେ ଯାଇଥିଲୁ ଦେଖିବା ପାଇଁ, କାହିଁକିନା ଆମ ଝିଅର ଯିଏ ଟିଚର୍, ମାନେ ଡ୍ୟାନ୍ସ ଟିଚର୍ ଅଛନ୍ତି ସିଏ, ଆଉ ପିଲାମାନେ ସବୁ ବି ପରଫର୍ମାନ୍ସ କରୁଥିଲେ, ତ ଦେଖିବା ପାଇଁ ଯାଇଥିଲୁ। ତ ଏବେ ଘରକୁ ଆସିଗଲୁଣି, ଲେଟ୍ ହେବ ବହୁତ, ତ ସେଥିପାଇଁ ଜଲ୍ଦି ଟିକେ ପଳେଇ ଆସିଲୁ, କାହିଁକିନା କାଲି ଗ୍ରହଣ ଲାଗିବ, ତ ମାନେ ସେଥିପାଇଁକା ସବୁ ରୋଷେଇ କରିକି ରଖିବାର ବି ଅଛି ନା, ତ ପଳେଇ ଆସିଲି। ତ ଏବେ ମୁଁ କ'ଣ କରିବି ଯାଉଛି ରୋଷେଇ ଏବେ ଟିକେ କ'ଣ କରିବି କାଲି ପାଇଁକା, ଆଜି ପାଇଁକା। ଆଉ ଆମର ଡଙ୍ଗା ବି ସେମାନେ ତିଆରି କରୁଛନ୍ତି, ତ ତାର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଯାହା ବି ସେଠି ଆମେ ବୋଇତ ବନ୍ଦାଣ ଉତ୍ସବକୁ ଯାଇଥିଲୁ, ଯେତିକି ବି ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସବୁ ସେୟାର କରିଦେବି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁଣି। ମାନେ ଆପଣମାନଙ୍କୁ ଯେଉଁ କହୁଥିଲି କି ମାନେ ବୋଇତ ବନ୍ଦାଣ ଉତ୍ସବକୁ ଯାଉଛୁ। ଏଠି ଆକ୍ଚୁଆଲି ମୋ ଝିଅ ଏଠି ଡ୍ୟାନ୍ସ କରୁନି, ବଟ୍ ଆମେ ଆସିଛୁ ବୁଲିବା ପାଇଁ, କାହିଁକି ନା ଆମ ଡ୍ୟାନ୍ସ ଗ୍ରୁପ୍ର, ଡ୍ୟାନ୍ସ କ୍ଲାସ୍ର ବଡ଼ ବଡ଼ ପିଲାମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ମ୍ୟାମ୍ ବି, ଆମର ମ୍ୟାଡ଼ାମ୍ ଯିଏ, ସିଏ ବି ଡ୍ରାମାରେ ଅଛନ୍ତି। ଏଇ ପ୍ରୋଗ୍ରାମଟା ଆମର ଅନୁଗୁଳରେ ସଭା ଘରେ ହେଉଛି। ଆଉ ଏଠିକି ମାନେ ଆସିଛନ୍ତି ଅତିଥି, ମାନେ ଯାହାକୁ ଡକା ହେଇଛି ଗେଷ୍ଟ, ସେ ତାଙ୍କୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେ ହେଲେ ପ୍ରଜ୍ଞା ଖଟୁଆ, ଯିଏକି ଆମର କମେଡ଼ିଆନ ଓଡ଼ିଆର, ମାନେ ଆମର ଓଲିଉଡ଼ର କମେଡ଼ିଆନ ସେ, ଆଉ ବହୁତ ବଢ଼ିଆ କମେଡ଼ି କରନ୍ତି ଆଉ ହସ ବି ଲାଗେ। ତ ତାଙ୍କୁ ୱେଟ୍ କରିକି, ମାନେ ସେ ଆସିଲେ ଟିକେ ଦେଖିକି ତାଙ୍କ କମେଡ଼ି ଟିକେ ଶୁଣିକି ଆସିବି ବୋଲି ୱେଟ୍ କରିଥିଲି, ବଟ୍ ବହୁତ ଲେଟ୍ ହେଇଗଲା, ପୁରାପୁରି 8ଟା 8:30 ହେଇଗଲା। ଆଉ 7ଟାରୁ ହିଁ ଆମେ ଯାଇଥିଲୁ। ତ ଏମିତି ତାଙ୍କୁ ଏଇଠି ଦେଖନ୍ତୁ, ଏବେ ସେ ଆସିକି ପହଞ୍ଚିଲେ, ତ ତାଙ୍କୁ ସମ୍ବର୍ଦ୍ଧିତ କରାହେଉଛି ଆଉ ତାଙ୍କୁ ମାନେ ସ୍ୱାଗତ କରାହେଉଛି ତ ଷ୍ଟେଜ୍ ଉପରେ। ଏଇଟା ହେଉଛି ଅନୁଗୁଳର 37ତମ ବୋଇତ ବନ୍ଦାଣ ମହୋତ୍ସବ। ଏମିତି।
ଚଳିବ। ନମସ୍କାର, ବହୁତ ବହୁତ। ସେଇଟା ଭଲ ଅଛି। ତମେ ଏଇ କରରେ ଠିଆ ହେଇଥାଅ, ଯୋଉଠୁ ଇଏ ହବ ଧପକିନା ଆସିବ। ହ୍ୟାଲୋ, ସମସ୍ତଙ୍କୁ ଆଜି ସନ୍ଧ୍ୟାରେ ଅନେକ ଅନେକ ସ୍ୱାଗତ ଜଣାଇବି ଏବଂ ସମସ୍ତଙ୍କୁ ଆମ ଓଡ଼ିଆର ପରମ୍ପରା ଏଇ ବୋଇତ ବନ୍ଦାଣ ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ ଯେ ଆପଣମାନେ ଏତେ ସଂଖ୍ୟାରେ ଏଇ ପ୍ରେକ୍ଷାଳୟରେ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗିଲା ଦେଖିକି ଯେ ଅନୁଗୁଳରେ ଏତେ ସୁନ୍ଦର ପ୍ରେକ୍ଷାଳୟଟି ତିଆରି ହେଇଛି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। କାରଣ ଆଜିକାଲି ଯୋଉଠି ସିନେମା ହଲ୍ ବୁଡ଼ିବାକୁ ଲାଗିଲାଣି, କିନ୍ତୁ ରଙ୍ଗମଞ୍ଚ ଧୀରେ ଧୀରେ ଖୋଲିବାକୁ ଲାଗୁଛି। ଆଠୁ ବଡ଼ କଥା ଆଉ କିଛି ନୁହଁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର ମଞ୍ଚ ଆପଣ ପ୍ରସ୍ତୁତ କରିଛନ୍ତି। ଆଉ ମୁଁ ମାଝୀ ଭାଇଙ୍କ ସହିତ କଥା ହଉଥିଲି, ମୁଁ ଏବେ ଗୋଟେ କମେଡି ପ୍ଲେଟେ କରିଛି, ଯୋଉଟାକି ସବୁ ଡିଷ୍ଟ୍ରିକ୍ଟରେ କରିବି ଆଉ ସବୁଆଡ଼େ, କାରଣ ତାକୁ ପେସାଦାର ରଙ୍ଗମଞ୍ଚ କରୁଛି ମୋର ମ୍ୟାଜିକ୍ ଥିଏଟର। ଆଉ ମାଝୀ ଭାଇନା ଜାଣିଛନ୍ତି, ଯେଉଁମାନେ ଏଇ ଅନୁଷ୍ଠାନର ଆର୍ଟିଷ୍ଟ ମାନେ ସମସ୍ତେ ଜାଣିଛନ୍ତି ମୋ ଅନୁଷ୍ଠାନକୁ। ତ ଏଇ ଅନୁଗୁଳରେ ନିଶ୍ଚୟ ଫେବୃଆରୀ ମାସରେ ମୁଁ ଏଇ ମଞ୍ଚରେ ବଢ଼ିଆ କମେଡି ପ୍ଲେଟେ କରିବି। ତ ଆଜି ସନ୍ଧ୍ୟାରେ କଳାକାର ଟିମ୍ ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି, ନୃତ୍ୟ ଏବଂ ନାଟକ ଯାହା ବି ହଉ, ବହୁତ ଖୁସି ଲାଗୁଛି। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ, ମୋର ଆରାଧ୍ୟ ଦେବତା ମହାପ୍ରଭୁଙ୍କର ପାଦପଦ୍ମ।
ଏବେ ଦେଖନ୍ତୁ, ମୁଁ ସେଇ ଜାଗାଟାକୁ ଦେଖାଉଛି। ଗୋଟେ ମାନେ ପୁରାପୁରି ବଡ଼ ହଲ୍ ଏଇଟା ଗୋଟେ ହେଇଛି ଆମର ଅନୁଗୁଳରେ ସଭାଘର। ତ ମାନେ ପ୍ରଜ୍ଞା, ମାନେ ଯିଏ କମେଡ଼ିଆନ, ସେ ବି ଦେଖିକି ମାନେ କହିଲେ ଯେ ଯାହା ହଉ, ଅନୁଗୁଳରେ ଏତେ ବଢ଼ିଆ ଗୋଟେ ରଙ୍ଗମଞ୍ଚ ହେଇଛି, ପୁଣି ଏସି ଫେସି ଲାଗିଛି, ପୁରାପୁରି ବଢ଼ିଆ ଲାଗୁଛି ତା ଭିତରେ ବସିକି ଦେଖିବା ପାଇଁ। ବଟ୍ ମୋର ଟାଇମ୍ ନଥିଲା।
ଏଇଠି ଦେଖନ୍ତୁ, ମୁଁ ଘରେ ଆସିକି ପହଞ୍ଚି ଗଲୁଣି ଆମେ। ଘରେ ଆସିକି ପୁଣି କାଲି ଗ୍ରହଣ ନା, ଗ୍ରହଣ ପାଇଁ ବହୁତ କାମ କରିବାକୁ ପଡ଼ିବ। ତ ମୁଁ ବି ଅଟା ଚକଟି ନେଉଛି ଆଉ ପୁରୀ ଆଉ ପରଟା ବନେଇଦେବି ସେଥିରେ। ଏଇଠି ଦେଖନ୍ତୁ, ମୁଁ ତ ସେପଟେ ରୋଷେଇ କରୁଛି ରୋଷେଇ ଘରେ। ଏଇଠି ମାନେ ବାପ ଝିଅ ବସିକି ତାଙ୍କ ସୋଲ ଫୋଲ କାଟିକି, ସୋଲ ଆଣିକି ଥିଲେ କି ଡଙ୍ଗା କରିକି ନେବା ପାଇଁ, ତ ତାକୁ କଟାକଟି କରିକି ତାକୁ ମାନେ ବନଉଛନ୍ତି ଡଙ୍ଗା ଏବେ। ତ ଫ୍ରେଣ୍ଡସ୍ ମାନେ, ଡଙ୍ଗା ଆମର କେମିତି ହେଇଛି, କେତେ ବଡ଼ ହେଇଛି, କ'ଣ ହେଇଛି, କେମିତି ଡେକୋରେସନ୍ ହେଇଛି, ତାର ଭିଡ଼ିଓ ଆପଣମାନେ ଆଉ ଗୋଟେ ଭ୍ଲଗ୍ରେ ପାଇବେ। ତ ପ୍ଲିଜ୍ ମୋ ନେକ୍ସଟ ଭ୍ଲଗ୍କୁ ୱେଟ୍ କରିବେ। ତ ପ୍ଲିଜ୍ ମୋ ନେକ୍ସଟ ଭ୍ଲଗ୍ ନିହାତି ଭାବରେ ଦେଖିବେ, କାହିଁକିନା ଦେଖିବେ ମୁଁ କେତେ ବଡ଼ ଡଙ୍ଗା ବନେଇଛୁ। ଏବେ ଦେଖନ୍ତୁ, ରୋଷେଇ ଘରକୁ ପୁଣି ପଳେଇ ଆସିଲି ରୋଷେଇ କାମ ପାଇଁ। ଏପଟେ ମୁଁ ମାନେ ବୁଟ ମଟର ସବୁ ସିଝେଇ ଦେଇଛି, ତାକୁ ତରକାରୀ କରିବି। ସେପଟେ ମୁଁ ମୋର ତରକାରୀ କରିବି ବୋଲି ବସିଛି, ମାନେ କି ଯେଉଁ କଡ଼େଇ ବସେଇ ଦେଇଛି ଛତୁ କରିବି ବୋଲି, ଛତୁ ତରକାରୀ କରିବି ବୋଲି। ଛତୁ ଆଉ ଏମିତି ବୁଟ ମଟର ମିଶେଇକି ମାନେ ତରକାରୀ ଆଉ ପୁରୀ ଆଉ ପରଟା ଏତିକି ହିଁ କରିଦେବି। ଯାହା ହବ ହବ, ନହେଲେ ନାହିଁ, କାହିଁକି ନା ଏତେ ବହୁତ କଷ୍ଟ ବି ହେଉଛି, ବହୁତ ମାନେ ଗୋଡ଼ ହାତ ବିନ୍ଧୁଛି ପୁରାପୁରି, ଇଚ୍ଛା ହେଉନି କରିବା ପାଇଁ, ଫିର୍ ବି କରିବା ପାଇଁ ପଡ଼ୁଛି। ପୁରା 2 ଘଣ୍ଟା କଣ୍ଟିନ୍ୟୁଅସ୍ ମୋତେ ଠିଆ ହେବା ପାଇଁ ପଡ଼ୁଛି। ଏଠି ଦେଖନ୍ତୁ, ଛତୁ ନେଉଛି, ତ ଛତୁ ଦେଖେଇ ଦେଉଛି ଆପଣମାନଙ୍କୁ। ମସରୁମ୍ ଛତୁ ଗୋଟେ ପ୍ୟାକେଟ୍ର ବଡ଼ ପ୍ୟାକେଟ୍ଟେ ନେଇ ଆସିଥିଲେ, ତ ସେଇଥିରେ ହିଁ କରିଦେଉଛି ଏବେ। ଏବେ ଦେଖନ୍ତୁ, ଏପଟେ ମୁଁ କ'ଣ କଟାକଟି କରୁଛି। ଆଉ କାଟି ସାରିଲା ପରେ ହିଁ ଯାଇକି ମୁଁ ମସଲା ଫସଲା ବାଟିବି, କାହିଁକିନା ତରକାରୀ ବସେଇବି। ତ ଗୋଟେ ପଟେ ତରକାରୀ ଆଉ ଗୋଟେ ପଟେ ମାନେ ଛତୁ କରିଦେଇକି ଜଲ୍ଦି ଜଲ୍ଦି ତାପରେ ପୁରୀ ଆଉ ରୁଟି କରିଦେବି ବୋଲି ଭାବିଲି। ତ ସେଇ ମାନେ ଯାଇଥିଲୁ ଯେଉଁ ସେଇ ପ୍ରୋଗ୍ରାମକୁ, ତ ପ୍ରୋଗ୍ରାମ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଏଇଟା ହେଲା 37ତମ ବୋଇତ ବନ୍ଦାଣ ଉତ୍ସବ ହେଉଛି ଅନୁଗୁଳରେ, ସବୁ ବର୍ଷ ହୁଏ, ବଟ୍ ଏଥର କିଛି ପ୍ରତିଯୋଗିତା ହେଇନି, ବାସ୍ ଖାଲି ପ୍ରୋଗ୍ରାମ ହେଇଛି। ଏଇଠି ଦେଖନ୍ତୁ, ଝିଅ ତାର ବସିକି ଡଙ୍ଗା ବନଉଛି, ଡଙ୍ଗାରେ କଲର୍ ଦେଉଛି। ସେ କେମିତି କ'ଣ ଜଏଣ୍ଟ କରିବ, କ'ଣ କରିବ, ତା ମୁଣ୍ଡ ଆଉ କାମ କରୁନି। ତାର ବସିକି ତାର ଏଥିରେ କଲର୍ ଦେଇ ଦେଇ ତାର କରୁଛି। ତାର ପୁରା ଡଙ୍ଗା କେମିତି ହେଇଛି ଆମର ଆଉ ଡଙ୍ଗାରେ କେମିତି ଯାଇକି ଭସେଇଲୁ, ତାର ଭିଡ଼ିଓ ଆପଣମାନେ ନେକ୍ସଟ ଭ୍ଲଗ୍ରେ ପାଇପାରିବେ। ତ ପ୍ଲିଜ୍ ସପୋର୍ଟ କରିବେ, ଆମର ନେକ୍ସଟ ଭିଡ଼ିଓକୁ ନିହାତି ଭାବରେ ଦେଖିବେ। ଝିଅ ଜିଦି କରୁଛି କି ମୋତେ ଦିଅ, ମୁଁ କରିବି। ତ ସିଏ ବସିକି କରୁଛନ୍ତି ମାନେ ଡଙ୍ଗା ଭଲ ହେଇଛି କି ନାହିଁ, ତ ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ ଦେଖିବେ ନିହାତି ଭାବରେ। ଆଉ ଏବେ ଦେଖନ୍ତୁ, ତାର କଲରିଂ ସବୁ କରୁଛି ମୋ ଝିଅ, ସୋଲକୁ କାଟିକି ବହୁତ କଷ୍ଟରେ ବନଉଛି। ଏପଟେ ମୁଁ ଛତୁ ପାଇଁ ସବୁ ତୟାରୀ କରିଦେଲିଣି। ଏବେ ମସଲା କଷି ହେଇଗଲାଣି, ତ ଛତୁ ପକାଇ ଦେଉଛି। ଛତୁ, କ୍ୟାପ୍ସିକମ୍ ଆଉ ପିଆଜ ଦେଇକି ତାକୁ ମସଲା ଦେଇକି କଷିଦେବି ଟିକେ। ହଁ, ସେଇ ଗୋଟିଏ ମସଲା ହିଁ ବନେଇଥିଲି, କାହିଁକିନା ବୁଟ ତରକାରୀ କଲି ଆଉ ସେଇଥିରୁ ଅଳ୍ପ ଟିକେ ମସଲା ରଖିଦେଇଥିଲି ମୁଁ ଛତୁ ପାଇଁ। ତ ଅଲଗା କିଛି କରିବା ପାଇଁ ଆଉ ଇଚ୍ଛା ହେଲାନି। ତ ଏବେ ପୁରୀ ଛାଣିଦେବି। ପୁରୀଟା ଛାଣୁଛି ଦେଖନ୍ତୁ। ତ ପୁରୀ ମୁଁ ମାନେ ଏମିତି 8-10ଟା ପୁରୀ କରିଦେବି, ତ ତାପରେ ପାଇକି ଛାଣେ। ଆଉ ଏବେ ପୁରୀ ଛାଣିଦେବି, ପୁରୀ ରେଡ଼ି ହେଇଯିବ, ପରଟା ରେଡ଼ି ହେଇଯିବ, ଆଉ ତରକାରୀ ରେଡ଼ି ହେଇଯିବ। ତ ରେଡ଼ି ହେଲା ପରେ ହିଁ ଯାଇକି ଆରାମସେ ଟିକେ ଶୋଇପାରିବି ମୁଁ। ମାନେ 2 ଘଣ୍ଟା କଣ୍ଟିନ୍ୟୁଅସ୍ ଠିଆ ହେଇ ହେଇକା ପୁରା କାଟିଲାଣି ମୋତେ। ତ ଏବେ ଦେଖନ୍ତୁ, ପୁରୀ ଛଣା ଚାଲିଛି, ପୁରୀ ଛଣା ଚାଲିଛି ଆଉ ସେପଟେ ମୋର ଛତୁ ବସିଛି। ପୁରୀଟାକୁ ନା ସବୁବେଳେ ଫ୍ରେଣ୍ଡସ୍ ଆପଣମାନେ ତେଲରେ ହିଁ ବେଲିବେ, କାହିଁକିନା ଅଟାରେ ବେଲିଲେ ଅଟାର ସବୁ ଗୁଣ୍ଡ ପୁରୀ ତେଲରେ ପଳେଇ ଆସିବ, ଯାହାଦ୍ୱାରା କି ତେଲ ଆମର ବହୁତ ନଷ୍ଟ ହେଇଯିବ। ତ ଅଳ୍ପ ଟିକେ ତେଲ ହେଲେ ବି ସେଇଥିରେ ଆରାମସେ ଆପଣ ବେଲି ପାରିବେ ପୁରୀ। ଏବେ ଦେଖନ୍ତୁ, ମୁଁ କ'ଣ କ'ଣ ବନେଇଛି ଗ୍ରହଣ ପାଇଁ ଖାଇବା ଜିନିଷ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ହେଲା ଛତୁ, ଛତୁ ମସଲା ଯେଉଁଟା କହିବା। ଏବେ ଦେଖନ୍ତୁ, ବନେଇଛି ବୁଟ ତରକାରୀ, ଯେଉଁଟା ଆପଣମାନଙ୍କୁ କହୁଥିଲି। ବୁଟ ମଟର ମିଶେଇକି ତରକାରୀ କରିଦେଇଛି। ଆଉ ଏଥିରେ ହେଲା ପୁରୀ, ପୁରୀ ଆଉ ପରଟା ମେଞ୍ଚେ କରିଦେଇଛି ପୁରାପୁରି। ଏଇଠି ଚକୁଳି କରୁଛି ମୁଁ ଖାଇବା ପାଇଁ।
ତ ଏବେ ଫ୍ରେଣ୍ଡସ୍, ଫାଇନାଲି ହେଇଗଲାଣି 11:30 ପରେ।
ଏବେ ହିଁ ସବୁ କାମ ସରିଲା। ସବୁ କାମ ମାନେ ସବୁ ବି ସରିନି, ଆଉ ବାସନ ଫାସନ ମାଜିବାକୁ ଅଛି। ଆଉ ସେମାନେ ତାଙ୍କର ମାନେ ଡଙ୍ଗା ବନଉଥିଲେ, ତ ଡଙ୍ଗା ବନେଇକି ସିଏ ଥକିକି ତାଙ୍କର ବାପ ଝିଅ ପୁଅ ସବୁ ଶୋଇପଡ଼ିଲେ। ଆଉ ପୁଅ ଶୋଇପଡ଼ିଛି, ପୁଅକୁ ଟିକେ ଖାଇବା ପାଇଁ ବି ଦେବି, ଖୁଏଇନି ବି ତାକୁ। ଅଳ୍ପ କିଛି ଖାଇଥିଲା କ'ଣ ସନ୍ଧ୍ୟାରେ। ଆଉ ଏବେ ମୁଁ ଖାଇବା ପାଇଁ ବସିଛି। ତ ଦେଖନ୍ତୁ, ପିଠା ଆଉ ତରକାରୀ ଖାଇଦେବି। ତାପରେ ମୁଁ ଆଉ କ'ଣ କରିବି, ତାପରେ ଟିକେ ରେଷ୍ଟ ନେବି, ଶୋଇବି, ତାପରେ ଯାଇକି ଯାହା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।